ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ PRHM ବ୍ଲଗ୍ସକେ। ମା ସମଲେଇଙ୍କ କୃପାରୁ ମୁଇଁ ଭଲ ଅଛେ, ଆପଣମାନେ ବି ଭଲ ଥିବେ ବୋଲି ମୋର ଆଶା। ଆଉ ଏଇଟା ଦେଖୁନ୍, ଅନୁ ଦିଦିର ଭିଡ଼ିଓରେ ତ ଦେଖି ସାରିଥିବେ ନ, ଏଇଟା ଘର ପ୍ରତିଷ୍ଠା ଅନୁ ଦିଦିର ଡାକିଥିଲେ, ଯାଇଥିଲୁ। ଆଉ ଏଇଟା 9-10 ବଜେ ପହଞ୍ଚିଥିଲୁ ବୋଧେ। ଆଉ ପୂଜା ମାନେ ଷ୍ଟାର୍ଟ ହେଇଯାଇଥିଲା ନା, ଦିଦି କହୁଥିଲେ ଏଥର ସକାଳୁ ଆସିବ, ପୂଜା ହେବ ବୋଲିକିରି। ବୋଲେ ବାହାରୁ ବାହାରୁ ହେଇଗଲା 9-10, ତାଙ୍କର ପୂଜା ଷ୍ଟାର୍ଟ ହେଇଯାଇଥିଲା ନ। ଏଇଟା ଦେଖୁନ୍, ମାମା ସୁନ୍ଦରୀ ଏଇଟା ବସିକିରି ଆମେ ଦୁଇ ଜଣ କଥା ହଉଥିଲୁ ଟିକେ। ପୁଅକେ ହେଟା କହିଲି ଉପରେ ଯା, ଉପରେ ପୂଜା ହଉଥିଲା ନା, ବୋଲେ ଉପରକେ ଟିକେ ଯା ଆଉ ଭିଡ଼ିଓ କରିକି ଆନବୁ ବୋଲିକିରି କହିଲି। ବୋଲେ ଏଇଟା ଯାଇଥିଲା କଲା। ଆଉ ବହୁତ ବଢ଼ିଆ ସୁନ୍ଦର ଘର ବନେଇଛନ୍ ଦିଦି। ଆଉ ସାମ୍ନାରେ ତ କହିଛେଁ, ଭିଡ଼ିଓ ତରଫରୁ ବି କହିଦଉଛେଁ, ଦିଦି କଂଗ୍ରାଚୁଲେସନ୍। ସେମିତି ହିଁ ମା ସମଲେଇ ତମକୁ ବ୍ଲେସ୍ଡ କରିଥାଉନ୍, ଆଗକେ ବଢ଼ ଆଉ ସବୁ ଭଲ୍ ହଉ। ଆଉ ଦେଖୁନ୍, ଏଇଟା ସମସ୍ତେ ପଲେଇ ଆସିଥିଲେ ନ ଅଧିକାଂଶ, ମାନେ ଏଇଟା ପୂଜା ମାନେ ସରି ବସିଥିଲା ନ। ବହୁତ ଖୁସି ଲାଗଲା। ଆଉ ଯାଇଥିଲୁ, ସମସ୍ତଙ୍କର ସହିତ ମିଶିଲୁ। ଏଇଟା ତାଙ୍କର ଉପରୁ ଦେଖୁନ୍, କେତେ ବଢ଼ିଆ ଭ୍ୟୁ ଦେସି ତାଙ୍କର ଛାତ ଉପରୁ, ବହୁତ ବଢ଼ିଆ ଲାଗ୍ସି। ଏଟା ପୂଜା ସରି ଯାଇଥିଲା ନ, ଦିଦି ସହିତ ଏଟା ଫଟୋ ଭିଡ଼ିଓ ଟିକେ ହେଇଯାଉ ହେଲେ ଦିଦି ବେନି ସେତ୍କି ଖାଲି ହେଲୁ। ଆଉ ଦିଦି ତ ଆଜି ବିଜି ଯେନ୍ତା କଲେ ବି ଥିବେ, ତାଙ୍କର ଉପରେ ସବୁ ଦାୟିତ୍ୱ ବୋଲେ। ଆଉ ଏଇଟା ମୋର କ୍ୟୁଟିକେ ଦେଖୁନ୍। ଏଇଟା ସବେ ଆସୁଥିଲେ ବେଲେ ଦିଦି ଏଇଟା welcome କରୁଥିଲେ। ଏଇଟା ବାହାରେ ସମସ୍ତେ ଆସୁଥିଲେ। ଏଇଟା ଗୁପଚୁପ୍ ଷ୍ଟଲ୍ ଲାଗିଥିଲା ଆଉ ଆଇସ୍କ୍ରିମ୍ ଷ୍ଟଲ୍ ବି କରିଥିଲେ। ଗୁପଚୁପ୍ ଖାଇଲୁ, ବହୁତ ଟେଷ୍ଟ ଥିଲା। ଏଇଟା ତନୁ ପଲେଇ ଆସିଥିଲେ ନ, ଆଉ ମୁଇଁ ଗଲି ଟିକେ ପରେ, ତାପରେ ତନୁ ଆସିଲେ। ତନୁ ସହିତ ଭେଟିକିରି ବି ବହୁତ ବଢ଼ିଆ ଲାଗ୍ସି, କ୍ରିଷ୍ଣା ସହିତ ଭେଟିକିରି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଫ୍ରେଣ୍ଡ ମାନେ ଆସିଥିଲେ, ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ସବୁ ନାନୀ ମାନେ, ଫ୍ରେଣ୍ଡ ମାନେ କହୁଥିଲେ କି ଯେ ଆହୁରି ଯେଉଁ ମାନେ ରେଶମା ତମର ଭିଡ଼ିଓ ଦେଖସୁଁ ବୋଲିକିରି, ବେଲେ ଆଉ ଫଟୋ ହେମା ଏସେ ବେଲେ ତାପରେ ଫଟୋ ହଉଥିଲୁ। ଏଇଟା ବହୁତ ଖୁସି ଲାଗୁଥିଲା। ଆଉ ଦେଖୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍। ଏଇଟା ନାନୀମାନଙ୍କର ସହିତ ବି ଏଇଟା ଫଟୋ ହେଇଯାଉଥିଲୁ। ଅନେକ ଦିଦି ଏଇଟା ଆସିଥିଲେ, ପଛେ କାଣା ଗୋଟେ କହୁଥିଲେ, ହେଲେ ହେଟା ହସୁଥିଲୁ ସବେ। ଦିଦି ଦେଖୁନ୍, ଆଜି ବହୁତ ସୁନ୍ଦର ଦିଶଛନ୍। ବହୁତ ଆଗରୁ ବି ସୁନ୍ଦର, ବାକି ଆଜି ବହୁତ ଏକ୍ସଟ୍ରା ଟିକେ ସୁନ୍ଦର ଦିଶଛନ୍ ବୋଧେ। ଏଇଟା ଦୁଇଟା ହିରୋଇନ୍, ବହୁତ ବଢ଼ିଆ ଲାଗଲା। ଛୁଆମାନେ ଫଟୋ ହେମୁ ଆଣ୍ଟି ତମର ସହିତ ବୋଲି ଏଇଟା ଫଟୋ ହଉଥିଲା। ଏଇଟା ସବୁ ନାନୀମାନଙ୍କର ସହିତ ଫଟୋ ହଉଥିଲି। ସବୁ ନାନୀମାନେ ଦେଖୁନ୍, ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ନାନୀମାନେ କହୁନି, ଯେମିତି ସେ ଦେଖବାର୍କୁ ସେମିତି ହିଁ ତାଙ୍କର ଦିଲଦାର, ମାନେ ବହୁତ ଖୁସି ଲାଗଲା। ଏଇଟା ଗୋଟେ ଦିଦି, ଅନୁ ଦିଦି ଘର ଦିଦି, ଅନୁ ଦିଦିକି ଦେଖୁନ୍ ବିଜି। ତାପରେ ସାର୍ ମାନେ ପଲେଇ ଆସିଥିଲେ ନ। ଏଇଟା ପାଣିନି ସାର୍ଙ୍କର ମିସେସ୍, ଆପଣମାନେ ତ ଦେଖିକି ଜାଣି ସାରିଥିବେ ନ। ଆଉ ଏଇଟା ସାର୍ ମାନେ ଆସୁଥିଲେ। ଏଇଟା ଦେଖୁନ୍, ଆସୁଛନ୍ ହୋତା ସାର୍, ପ୍ରମୋଦ ସାର୍ ଆଉ ପାଣିନି ସାର୍, ତିନି ସାର୍ ଆସୁଛନ୍। ଆଉ ବହୁତ ଖୁସି ଲାଗ୍ସି ତାଙ୍କର ମାନଙ୍କ ସହିତ ଭେଟ ପଡ଼ିକିରି। ଆଉ ଦେଖୁନ୍ ଏଇଟା। ଏଟା ସାର୍ ମାନେ ଆଣିଥିଲେ ମା ସମଲେଇଙ୍କର ଗୋଟେ ଗିଫ୍ଟଟେ।
ଆଉ ବହୁତ ଖୁସି ଲାଗଲା, ମା ସମଲେଇଙ୍କୁ ଦେଖିଦେଲୁ କି ମାନେ ବଡି ପୁରା ସିଭରିଂ ହେଇଗଲା। ବହୁତ ଖୁସି ଲାଗଲା। ମା ଘର ପ୍ରତିଷ୍ଠା ଦିନ ଘରକେ ଆସିଲେ, ଦିଦିଙ୍କ ଘରକେ, ବହୁତ ଖୁସି ଲାଗଲା। ଯେନ ବି ମାଆଙ୍କୁ ଦର୍ଶନ କରୁ, ମା ଏକା ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ସାର୍ଙ୍କ ପୁଅ, ମ୍ୟାଡ଼ାମ୍, ସାର୍, ସାହୁ ସାର୍, ଦିଦି ସମସ୍ତେ ଏଇଟା ଅଛନ୍, ଫଟୋ ହଉଛନ୍ ସମସ୍ତେ, ଏଇଟା ଭିଡ଼ିଓ କରୁଛନ୍। ବହୁତ ଖୁସି ଲାଗଲା ମା ସମଲେଇଙ୍କୁ ଦର୍ଶନ କରିକିରି। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖିଥାଉନ୍, ସମସ୍ତେ ହ୍ୟାପି ହ୍ୟାପି ରହୁନ୍, ସମସ୍ତଙ୍କ ଲାଇଫରେ ଖୁସି ଆଣୁନ୍। ଆଉ ଏଇଟା ଦେଖୁନ୍, ସାର୍ ମ୍ୟାମ୍ ମାନଙ୍କର ସହିତ ଟିକେ ଭିଡ଼ିଓ କରିଦେଉଥିଲି। ଏଇଟା ଆମର ସେଲି ମ୍ୟାଡ଼ାମ୍, ଏଇଟା ସାର୍ ମାନେ ଦେଖୁନ୍। ଏଇଟା ସବୁ ଦିଦି ମାନେ ଆଉ ମାମା, ଏଇଟା ସବୁ ବସିକିରି ଆମେ ମାନେ ରିଲ୍ସ ବନଉଥିଲୁ ଆଉ କଥାବାର୍ତ୍ତା ହଉଥିଲୁ। ସବୁଆଡ଼େ ଆବାଜ ହଉଥିଲା ନା ବୋଇଲେ ଭଏସ୍ ଓଭରଟା ସବୁଥିରେ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଫଟୋ ହଉଛୁ ବୋଲେ। ଆଉ ଏଇଟା ଦିଦିର ମକର, ତାଙ୍କର ସହିତ ବି ଭେଟିକିରି ବହୁତ ଖୁସି ଲାଗଲା। ତାଙ୍କର ସହିତ ଫାର୍ଷ୍ଟ ଟାଇମ୍ ଭେଟିଲି। ସମସ୍ତେ କହିଲି ପରେ ସମସ୍ତେ ଫିଲ୍ ନାଇଁ କରାଲେ କି ଯେ ନାଇଁ ଆମେ ଫାର୍ଷ୍ଟ ଟାଇମ୍ ଭେଟିଛୁ ବୋଲିକି। ସମସ୍ତେ ବହୁତ ଖୁସି ଖୁସିରେ ରହିଲୁ, ସମସ୍ତେ ହ୍ୟାପି, ବହୁତ ଏନ୍ଜୟ କଲୁ। ଆଉ ଦେଖୁନ୍, ଏଇଟା ସବୁ ଖାଇ ପିଇ ସାରିଲା ପରେ ଏଇଟା ସବୁ କଥାବାର୍ତ୍ତାରେ ମାତି ଯାଇଛୁ, ସବୁ ବସିକିରି କଥାବାର୍ତ୍ତା ହଉଥିଲୁ। ଆଉ କିଏ କିଏ ମାନେ ପଲାଲେ, ମୁଇଁ ବି ପଲେଇ ଆସ୍ମି ବୋଲିକିରି ବାହାରିଥିଲି, ହେଲେ ଦିଦି କହିଲେ କି ଯେ ରହିଯା ଆଜି ବୋଲେ ରହିଗଲି। ଆର୍ ସକାଲେ ଆସିଲି। ଆଉ ଦିଦି ଏତ୍କି ସ୍ନେହ ମୋତେ ଦେଇଛନ୍ ନା, କମ୍ ଟାଇମ୍ରେ ବହୁତ ସ୍ନେହ, ମାନେ ନିଜର ଭଉଣୀ, ରକ୍ତର ଭଉଣୀ ବି ବୋଧେ ଏତ୍କି ସ୍ନେହ ନାଇଁ ଦେଇଥିତା ଥିଲେ। ମୁଇଁ ଆକ୍ଚୁଆଲି ଏକଲା ମୋର୍ ଭଉଣୀ ନାଇଁ, ତାଙ୍କର୍ ସେନେ ତିନି ଭଉଣୀ କି ତିନି ଭଉଣୀ ଆହୁରି ହେଲେ ବି ସେ ଫିଲ୍ ନାଇଁ କରନ୍ କି ଯେ ତାଙ୍କର ଗୋଟେ ବେଷ୍ଟ କ୍ୱାଲିଟି ହେଲା ସେ ଘରର୍ କି ପରହର୍ ହେନ୍ତା କିଛି ନାଇଁ ଭାବନ୍, ସମସ୍ତଙ୍କୁ ସମାନ ଦେଖସନ୍, ସମସ୍ତଙ୍କୁ ସ୍ନେହ ମମତା ସମାନ ଦେସନ୍। ତାଙ୍କର ସେମିତି ହିଁ ହସମୁଖ ଚେହେରାଟା ସବୁବେଲେ ଥାଉ, ମା ସମଲେଇ ସେମିତି ହିଁ ଖୁସିରେ ରଖିଥାଉନ୍। ଆଉ ଦିଦି ବହୁତ ଲଭ୍ ଆଫେକ୍ସନ୍ ଦେସନ୍ ମୋତେ। ଆଉ ଏଇଟା ଦେଖୁନ୍, ଆଉ ଟିଙ୍କୁ ମିଲିକିରି ଟିକେ ଲେଟ୍କେ ପହଞ୍ଚିଲେ, ତାଙ୍କର ଟିକେ ସୁଟିଂ ଥିଲା ବୋଲିକିରି। ଆଉ ତାଙ୍କର ସହିତ ଦେଖା ହେଇକିରି ବି ବହୁତ ବଢ଼ିଆ ଲାଗଲା। ତାଙ୍କର ସହିତ ଆଗରୁ ବି ଦେଖା ହେଇଛି, ଭେଟ ପଡ଼ିଛୁ। ଆଉ ଆଜି ବାକି ବହୁତ ମସ୍ତି କଲୁ, ବହୁତଟେ ମସ୍ତି କଲୁ। ଆଉ ସେଇଟା ସାର୍ ମାନେ ପଲେଇଥିଲେ ନ, ମୋର୍ ମୋବାଇଲ୍ ଟିକେ ମାନେ ଝିଅ ଖେଲୁଥିଲା ଏ ସେ ବୋଲେ ମୁଇଁ ସୁଟ୍ ନାଇଁ କରିପାରିନ ଗଲା ବେଲଟା। ସାର୍ ମାନେ ପଲାଲେ, ସମସ୍ତେ ପଲେଇଥିଲେ ନ, ତାପରେ ଏମାନେ ଆସିଲେ। ଆଉ ଏମାନେ ଆସିଲେ, ପୁରା ସନ୍ଧ୍ୟା ରାତି ଯାଏ ଆମେ ବହୁତ ମସ୍ତି କଲୁ। ଆଉ ଯେ ଭାଇ ଗୋଟେ ଆସିଥିଲେ, ତାଙ୍କେ ବି ବହୁତ ବଢ଼ିଆ। ଦେଖୁନ୍, ମିଲି ବି ପୁରା ଆମର୍ ଭଳିଆ ପୁରା ହସମୁଖ ସବୁବେଲେ, ସେ ବି ହସୁଥିସନ୍। ଆଉ ବହୁତ ଖୁସି ଲାଗଲା ଭେଟ ପଡ଼ିକିରି। ଏଇଟା କଥାବାର୍ତ୍ତା ସବୁ ଚାଲିଥିଲା, ଆଗକେ ଭିଡ଼ିଓଟା ଦେଖୁନ୍। ଏଟା ଦେଖୁନ୍, ଖାଇ ପିଇ ସାରିଲେ ଆର୍ ତାପରେ ମାନେ କାଣା କି ଉପରକେ ଟିକେ ଯାଉଁ ବୁଲି ବୋଇଲୁ ବୋଧେ ନା ଭିଡ଼ିଓ କାଣା ଗୋଟେ କରୁଥିଲୁ। ଏଇଟା ସବକିରର୍ ବ୍ଲଗ୍ ଚାଲିଥିଲା। ଆହୁରି ଏଇଟା ସବୁ ବ୍ଲଗ୍ରେ କାଣା କାଣା କହୁଥିଲୁ। ଏଟା ସବୁ ଭିଡ଼ିଓ ଫଟୋ ସବୁ ମାନେ କରୁଥିଲୁ। ଆର୍ ଏଇଟା ବସିକିରି ସବୁ ଏଇଟା କଥାବାର୍ତ୍ତା ହଉଥିଲୁ, ରିଲ୍ସ ବନାଲୁ, କଥା ହେଲୁ, ମାନେ ଏତେ ମସ୍ତି କଥା ହେଲୁ, ପୁରା କମେଡ଼ି ଭଳିଆ ଲାଗିଗଲା। ସତକୁ ସତ ସେମାନେ କମେଡ଼ି କରସନ୍, ସତେ ଏକା ପୁରା କମେଡ଼ି ଭଳିଆ ଲାଗିଗଲା। ବହୁତ ଲୋକ ମାନେ ମିଲିକି ଟିଙ୍କୁକେ ଭେଟ ପଡ଼ମୁ ବୋଲିକିରି ଥିଲେ, ହେଲେ ଏମାନଙ୍କର ଟିକେ ଲେଟ୍ ହେଇଗଲା ବୋଲେ ସେମାନେ ଆରୁ ନାଇଁ ଅଟକିଲେ ନ, ପଲାଲେ। ଏଇଟା ଆମେ ମାନେ କଥାବାର୍ତ୍ତା ହେଇକିରି ବସିକିରି ବହୁତ ମସ୍ତି କଲୁ। ବହୁତ ରିଲ୍ସ ବି ବନାଲୁ। ସମସ୍ତଙ୍କର ମୋବାଇଲରେ ଗୋଟେ ଗୋଟେ ଥର ବନଉଥାଉନ୍ ନା ବୋଲେ ବହୁତ ଲେଟ୍ ହେଇଗଲା। ବହୁତ ଖୁସି ଲାଗଲା ମିଲି ଆଉ ଟିଙ୍କୁ ସହିତ ଭେଟ ପଡ଼ିକିରି, ଆଉ ମାନେ ବହୁତ ଏନ୍ଜୟ କଲୁ। ଏବେ ଦେଖୁନ୍, ଉପରକେ ଟିକେ ଏଇଟା ଯାଉଥିଲୁ ସନ୍ଧ୍ୟା ଟାଇମ୍ରେ, ଉପରେ କେନ୍ତା ହେଇଛି ବୋଲି ଦେଖୁନ୍। ଗୋଟେ ସବକିରର୍ ବ୍ଲଗ୍ ଫେର୍ ଥରେ ଚାଲିଥିଲା, ମିଲିର, ମୋର, ଦିଦିର, ସବକିରର୍। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ରହିଲି। ଜୟ ମା ସମଲେଇ।